ଓଡିଶାର ପାରମ୍ପରିକ ହସ୍ତତନ୍ତ୍ର ଓ ବୁଣାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଅବିକା ପକ୍ଷରୁ କ୍ୟାଲେଣ୍ଡର ମଡେଲ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ ପ୍ରଗତି ପ୍ରିୟଦର୍ଶିନୀ ଫେସ୍ ଅଫ୍ ଦ ଇୟର 2021 ଭାବେ ମନୋନୀତ ହୋଇଛନ୍ତି। ଗ୍ରାଣ୍ଡ ଫିନାଲେ ଉତ୍ସବରେ ଓଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜୟିନୀମାନଙ୍କୁ ମାନପତ୍ର, ଖଣ୍ଡୁଆ ପାଟ ଦେଇ ସମ୍ମାନିତ କରିଥିଲେ। ଏଥିସହିତ 12 ଜଣଙ୍କୁ ଫେସ୍ ଅଫ୍ ଦ ମନ୍ଥ ଭାବେ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଅନନ୍ୟା ଦାସ, ଅର୍ପିତା ଶତପଥୀ, ବିଦିଶା ପ୍ରିୟଦର୍ଶିନୀ, ଦେବଜ୍ୟୋତି ବିଶ୍ୱାଳ, ଦେବାଶିଷ ଦାସ, ହୃଦୋଷୀ ତପସୁମ, ସସ୍ମିତା ପଣ୍ଡା, ସ୍ମରଣିକା ହୋତା, ସ୍ମୃତିରଞ୍ଜନ ସ୍ୱାଇଁ, ସୃଷ୍ଟି ଦାସ, ଶୁଭେନ୍ଦୁ ଲେଙ୍କା ଏବଂ ସୁଜିତ କୁମାର ଦାସ।
ଆଜି ଯେଉଁ ଅବିକା କ୍ୟାଲେଣ୍ଡର ହେଉଛି, this is such a great initiative in Odisha which is promoting the Odisha handloom, and this is promoting the real weavers behind the handlooms of our Odisha. So yeah, this is a great opportunity for us and for newcomers also to showcase their talent as a model. And we are very blessed that it's happening in Odisha and I am a part of this, and I'm so excited for hearing the result of top 13.
Actually ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଆମ ଓଡ଼ିଶା ପାଇଁକି। ଆମେ ଯେଉଁମାନେ ସବୁ ମଡ଼େଲ୍ ମାନେ ଥିଲୁ, ଏଥିରେ ଆମେ ପାର୍ଟିସିପେଟ୍ କରିଥିଲୁ 24 ପିଲା। ତ ଆମକୁ ସବୁ ଥିଲା ଆମର ଥିମ୍ ୱାଇଜ୍ ହ୍ୟାଣ୍ଡଲୁମ୍ର କିଛି ପିନ୍ଧିକି ୱାକ୍ କରିକି ନିଜର ଇଣ୍ଟ୍ରୋ, ମତଲବ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇକି ସେଇଟା ଆମକୁ ଗୋଟେ ଭିଜୁଆଲ୍ ବନେଇକି ଦେବାର ଥିଲା, ଯେଉଁ ଭିଜୁଆଲ୍ଟାକୁ ଗୋଟେ ଚ୍ୟାନେଲରେ ସେଇଟା ଇଏ ହେଲା। ତ ତାପରେ ଲୋକମାନେ ଆମକୁ ଭୋଟିଂ କଲେ କି କାହାର ବେଶୀ ଭ୍ୟୁଜ୍ ଯାଉଛି ଆଉ କାହାକୁ ଲୋକମାନେ ବେଶୀ ଗ୍ରହଣ କରୁଛନ୍ତି, ସେଇ ହିସାବରେ ଆମର ଚୁଜ୍ କରାଯିବ ଟପ୍ 13।
ଶ୍ରେଷ୍ଠ 24 ଜଣ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଚୂଡ଼ାନ୍ତ ପର୍ଯ୍ୟାୟରେ ବିଚାରକ ଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଲେଖକ ସରୋଜ ବଳ, କଣ୍ଠଶିଳ୍ପୀ ସୁସ୍ମିତା ଦାସ, ଶିକ୍ଷାବିତ୍ ପଞ୍ଚମ ମନୁ ଓକିଲ ଏବଂ ସମ୍ବଲପୁର ବୁଣାକାର ଲକ୍ଷ୍ମୀନାରାୟଣ ମେହେର ପ୍ରମୁଖ ଉତ୍ସବରେ ଉପସ୍ଥିତ ରହି ଓଡ଼ିଆ ହସ୍ତତନ୍ତ୍ରର ଆଧୁନିକରଣ ସପକ୍ଷରେ ମତ ରଖିଥିଲେ।
ଅବିକାର ଗୋଟେ ସୁନ୍ଦର ପ୍ରୟାସ ଆମର ବୁଣାକାରମାନଙ୍କୁ ପ୍ରମୋଟ୍ କରିବା ପାଇଁ, ଆଉ ଯେଉଁମାନେ ୟଙ୍ଗ ଟ୍ୟାଲେଣ୍ଟସ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ବହୁତ ଭଲ ସୁଯୋଗ ମିଳିଲା। ତାଙ୍କ ଭିତରେ ପ୍ରତିଭା ଅଛି, ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ମଧ୍ୟ ମିଳିଲା। ସୋ ବହୁତ ଖୁସି ଲାଗିଲା ଏଇଠି ଆସିକି, ବହୁତ ଭଲ ଲାଗିଲା।
ସ୍ପେଶାଲି ତ ଆଜି ପାଇଁ ମୁଁ ଧନ୍ୟବାଦ ଦେବି ଅବିନାଶ ସାହୁଙ୍କୁ, ଯେଉଁ ଟାଇପ୍ର ପ୍ରଚେଷ୍ଟା କରିଛନ୍ତି। ମୋ ଜାଣିବାରେ କ୍ୟାଲେଣ୍ଡର ହସ୍ତତନ୍ତ ପରେ ପର୍ଯ୍ୟନ୍ତ ମୁଁ ଦେଖିନି, ମେ ବି ହେଇଥାଇପାରେ, ଆଉ କେତେବେଳେ କ'ଣ ହେଇଥାଇପାରେ, କିନ୍ତୁ ତାଙ୍କ ପ୍ରଚେଷ୍ଟାରେ ଏଇଟା ଗୋଟେ କରିଛନ୍ତି କ୍ୟାଲେଣ୍ଡର 2021ର, ବହୁତ ସ୍ୱାଗତ ଯୋଗ୍ୟ ଏଥିପାଇଁ। ଆଉ ଆମକୁ କୁହାହେଇଥିଲା, ବହୁ ଜଣଙ୍କର ସେ ଫଟୋ ଆଣିଥିଲେ ଡିଫରେଣ୍ଟ ଗେଟଅପ୍ରେ, ଡିଫରେଣ୍ଟ ମୁଡ଼୍ରେ। ମୁଁ ତା ଭିତରୁ ଦେଖିଥିଲି, ସେ ମେନଲି ହସ୍ତତନ୍ତ, ଆମର ଯେଉଁ ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ ଅଛି, ତାକୁ ପିନ୍ଧିକିରି କେମିତି କ୍ୟାରି କରିପାରୁଛନ୍ତି, କାରଣ ସମସ୍ତେ ସବୁ ଜିନିଷ କ୍ୟାରି କରିପାରନ୍ତି ନାହିଁ। ଶାଢ଼ୀ ହେଲା କି ଡ୍ରେସ୍ ହେଲା, ସ୍ପେଶାଲି ଯେଉଁ ୟଙ୍ଗ ପିଲାମାନେ, ସେମାନେ ଡିଫରେଣ୍ଟ ଟାଇପ୍ର ଡ୍ରେସ୍ ପିନ୍ଧୁଛନ୍ତି ଆଜିକାଲି, ଫ୍ଲେୟାର୍ସରେ ହଉ କି ୱେଷ୍ଟର୍ଣ୍ଣ ପିନ୍ଧୁଛନ୍ତି। ସେଥିରେ ଆମର ଯେଉଁ ହସ୍ତତନ୍ତରେ ଆମର ଯେଉଁ ଅଛି ହ୍ୟାଣ୍ଡଲୁମ୍ସ, ତାକୁ ପିନ୍ଧିକି ସେମାନେ କେମିତି କ୍ୟାରି କରୁଛନ୍ତି, ସେ ହୁଏତ ଡ୍ରେସ୍ ହେଇପାରେ, ସେ ହୁଏତ ଶାଢ଼ୀ ହେଇପାରେ, ସେଇ ଉପରେ କମ୍ପିଟିସନ୍ଟା ଥିଲା। ସେ ଆଣିଥିଲେ ଫଟୋ ଗୁଡ଼ିକ, ଆମେ ତା ଭିତରୁ ଦେଖିକି କେତେ ଜଣଙ୍କୁ ସିଲେକ୍ଟ କରିଥିଲୁ।
ଆମେ ଆକ୍ଚୁଆଲି ସମସ୍ତେ କେହି ନା କେହି ଆମେ ଆମର ଓଡ଼ିଶାର ହସ୍ତତନ୍ତକୁ ସବୁବେଳେ ପ୍ରଚାର ପ୍ରସାର କରି ଆସିଛୁ। କିନ୍ତୁ ଏଇ ଆମର ଯେଉଁ ପରିକଳ୍ପନା, ଏଇ ଅବିକା 2021 କ୍ୟାଲେଣ୍ଡରର ପରିକଳ୍ପନା ଆମର ମୂଳଦୁଆକୁ ନେଇକି ଓଡ଼ିଶାର ବୁଣାକାର, ବାନ୍ଧକାର ଏବଂ ଗ୍ରାଫିକ୍ ଡିଜାଇନର ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁକି ଏ କ୍ୟାଲେଣ୍ଡର ପରିକଳ୍ପନା। ଆଉ ତାର ଆମେ ଏଇ ଉତ୍ସବଟି କରୁଛୁ, ଆୱାର୍ଡ଼ ସେରିମନି। ତ ତାର ଆଜି ପ୍ରତିଯୋଗୀମାନଙ୍କୁ ଆମେ, ସଫଳ ପ୍ରତିଯୋଗୀମାନଙ୍କୁ ଆମେ ସମ୍ମାନିତ କରିବୁ ଏବଂ ଖୁବ୍ ଶୀଘ୍ର କ୍ୟାଲେଣ୍ଡର ମାର୍କେଟକୁ ଆଣିବୁ।
ଓଡ଼ିଶା ହସ୍ତତନ୍ତ୍ରକୁ ସ୍କୁଲ ୟୁନିଫର୍ମ ଭାବେ ବ୍ୟବହାର କରି ପୁରସ୍କୃତ ହୋଇଥିବା ୱିସଡମ୍ ଟ୍ରି ଗ୍ଲୋବାଲ ସ୍କୁଲ ପକ୍ଷରୁ ଏକ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ଅବିକା ତରଫରୁ ପ୍ରସ୍ତୁତ ବିଜେତାମାନଙ୍କ ଫଟୋ ଓ ପରିଚିତ ସମ୍ବଳିତ ଏକ ସ୍ମରଣିକା ମଧ୍ୟ ଉତ୍ସବରେ ଲୋକାର୍ପିତ ହୋଇଥିଲା।
ମୁଁ ଓଡ଼ିଶାରେ ରହେ, ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ମୋ ଘର ଏବଂ I am blessed to be recognized with many awards and titles. But then ଏବେ recently I was recognized as Dhruv Tara of India by Pradhan Mantri Innovative Learning Program. I was felicitated by Vice President of India, Venkaiah Naidu, and the HRD Minister, Dr. Ramesh Pokhriyal Nishank. ମୁଁ ଗୋଟେ ଓଡ଼ିଶା ମାଟିର ଝିଅ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ସେଥିପାଇଁ ମୁଁ ଏଇ ବିଷୟରେ ବହୁତ ଗର୍ବିତ କି ଅବିକାର ଏ ପ୍ରୟାସ ଆମ ଓଡ଼ିଶା ହସ୍ତତନ୍ତକୁ ପ୍ରମୋଟ୍ କରିବା। ଆମେ ସେଇଥିରେ ଗୋଟେ ପାର୍ଟ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଏଇଟା ମୁଁ ଭାବିଥିଲି କ'ଣ, ଭାବୁଛି କି ଏଇଟା ବହୁତ ବଢ଼ିଆ ପ୍ଲାଟଫର୍ମ ଆମକୁ ନିଜକୁ ସୋକେସ୍ କରିବାର। ତ ଏଇଟା ଯେଉଁ ଆମର ହେଇଥିଲା, ମୁଁ ଫେସବୁକ୍ ଥ୍ରୁରୁ ଜାଣିଥିଲି ଯେ କି ଏମିତି ଗୋଟେ କ୍ୟାଲେଣ୍ଡର ସୁଟ୍ ହେବ, ଯେଉଁଟାକି ଅଡ଼ିସନ୍ ମାଧ୍ୟମରେ ଯାଉଛି। ତ ମୁଁ ସେଇ ହିସାବରେ ରେଜିଷ୍ଟର କରିଥିଲି ନିଜକୁ। ତାପରେ ଇଭେନ୍ଚୁଆଲି ରାଉଣ୍ଡ ବାଇ ରାଉଣ୍ଡ ହେଲା, ଦେନ୍ ଟପ୍ 24, ଏମିତି ହେଇ ହେଇକି ଆଜି ମୁଁ ଏଇଠି ଆସିଛି। ବହୁତ ଖୁସି ଲାଗୁଛି, because ବହୁତ ରେୟାର ଲୋକ ଏମିତି କରନ୍ତି, ଅଡ଼ିସନ୍ କରିକି ସମସ୍ତଙ୍କୁ ଏକାଠି କରିକି। ଲକଡାଉନରେ ଆକ୍ଚୁଆଲି ଯେଉଁ ସହି ଟାଇମ୍ଟା ୟୁଟିଲାଇଜ୍ କରାଯାଇଛି, ତ ମୋତେ ବହୁତ ଭଲ ଲାଗିଲା।
ସୋ ଆଜି ଆମେ ଏଇଠି ଆସି ପହଞ୍ଚିଛୁ। ଅବିକାର ଆଜି କ୍ୟାଲେଣ୍ଡର ରିଭିଲ୍ ହେବ କି ଟପ୍ 13ରେ କେଉଁମାନେ ଯିବେ, ପ୍ଲସ୍ ଆମେ ଟପ୍ 24 ଯେଉଁମାନେ ଅଛୁ ତାଙ୍କୁ ଫେଲିସିଟେଟ୍ କରାଯାଉଛି। ସୋ ଏଇ ଜିନିଷଟା ମାନେ ଷ୍ଟାର୍ଟ ହେଲା, ଲାଷ୍ଟ ଇୟର୍ ହିଁ ଷ୍ଟାର୍ଟ ହେଇଥିଲା ଆଣ୍ଡ ଦେନ୍ ଗୋଟେ ପ୍ରୋସିଜିଅର ୱାଇଜ୍ ଚାଲିଲା। ସମସ୍ତଙ୍କୁ ଜଜେସ୍ ମାନେ କିଛି କିଛିଟା ଜିନିଷରେ ଜଜ୍ କଲେ, କିଛି କିଛିଟା ଜିନିଷରେ କ୍ରାଇଟେରିଆରେ ସେମାନଙ୍କୁ ବହୁତ ଜଣ ପାର୍ଟିସିପେଣ୍ଟସ୍ ଥିଲେ, ତା ଭିତରୁ ସିଲେକ୍ଟ କଲେ। So I am very glad to be a part of this thing and I am hoping କି ଟପ୍ 13ରେ ବି ମୁଁ ଥିବି ଆଣ୍ଡ ଆପଣମାନେ ଯେଉଁ କ୍ୟାଲେଣ୍ଡରଟା ଆପଣଙ୍କୁ ପ୍ରସ୍ତୁତ କରାଯିବ, ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିକି। So thank you so much and I hope କି ସବୁ ଯାହା ବି ହେବ ବହୁତ ଭଲ ହେବ। Thank you.
Bureau report, Konark news.